ସମସ୍ତଙ୍କୁ ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ଆଜିର ଭିଡ଼ିଓ ଆମେ ଶୟତାନ ବିଷୟରେ ଆମେମାନେ ଜାଣିବା। ଆପଣମାନେ ତ ଅଲରେଡ଼ି ଶୟତାନ ବିଷୟରେ ଶୁଣିଥିବେ। ଏ ବିଷୟ ଯାହା ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଅଛି, ସେ ବିଷୟରେ ଆପଣ ପୂର୍ବରୁ ମଧ୍ୟ ଅନେକ ଥର ନିଶ୍ଚିତ ଭାବରେ ଶୁଣିଛନ୍ତି। କିନ୍ତୁ ତଥାପି ମୁଁ ଏଇ ବିଷୟ ଉପରେ ଆଜି ମୁଁ ଆଲୋଚନା କରିବା ପାଇଁ ଚାହୁଁଅଛି, ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଅଛି ଶୟତାନ ବିଷୟରେ। ତେବେ ଆମେମାନେ ଦେଖିବା ଆଜିର ଏ ବାଇବଲ ଷ୍ଟଡି। ଏଇଟା ହେଉଛି ବାଇବଲ ଷ୍ଟଡି ବର୍ତ୍ତମାନ ମୁଁ କରିବା ପାଇଁ ଯାଉଅଛି। ଆଉ ବାଇବଲ ଷ୍ଟଡିରେ ଆମେମାନେ ଶୟତାନ ବିଷୟରେ ଆମେମାନେ ଅଧିକ କିଛି ଜାଣିବା। ଏଇ ବିଷୟବସ୍ତୁରେ ଆମେ କ'ଣ କ'ଣ ଜାଣିବା ଯେ ଶୟତାନ କ'ଣ, ଆଉ ଶୟତାନ କିପରି ପତିତ ହେଲା, ଆଉ ଶୟତାନକୁ ପରମେଶ୍ୱର କିଭଳି ଭାବରେ ତିଆରି କରିଥିଲେ, ଆଉ ଶୟତାନକୁ ପରମେଶ୍ୱର କିଭଳି କ୍ଷମତା ଦେଇଥିଲେ, କିଭଳି ଶକ୍ତି ଦେଇଥିଲେ, ସାମର୍ଥ୍ୟ ଦେଇଥିଲେ, ସେ ସମସ୍ତ ବିଷୟ ଆଜି ଆସନ୍ତୁ ଆମେମାନେ ପାଠ କରିବା। ଆମେମାନେ ଶୟତାନ ବିଷୟରେ ଜାଣିବା ନିମନ୍ତେ ଆପଣ ବି ଜାଣିଥିବେ, ତେଣୁ ମୋ ସହିତ ଖୋଲନ୍ତୁ ଯିଶାଇୟ ତାର 14 ପର୍ବ ତାର 12 ପଦ, 12 ପଦ, 13 ପଦ ଏବଂ 14 ପଦ। ଆମେ ତିନୋଟି ପଦ ଆମେମାନେ ପାଠ କରିବା। ମୁଁ ପାଠ କରୁଛି, ଆପଣମାନେ ମୋ ସହିତ ସହଯୋଗ କରିବେ। 14 ପର୍ବର 12 ପଦ ଲେଖା ଅଛି, ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମେ ଯେ ନତ କରିଥିଲ, ତୁମେ କିପରି ଭୂମିରେ ନିକ୍ଷିପ୍ତ ହେଲ? 13 ପଦ, ପୁଣି ତୁମ୍ଭେ ମନେ ମନେ କହିଥିଲ, ଆମେ ସ୍ୱର୍ଗାରୋହଣ କରିବା, ଆମେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା, ଆମେ ଉତ୍ତର ଦିଗର ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା। ହାଲେଲୁୟା। ଆମେ ମେଘମାଳାର ଉଚ୍ଚସ୍ଥଳୀର ଉର୍ଦ୍ଧ୍ୱକୁ ଆରୋହଣ କରିବା, ଆମ୍ଭେ ସର୍ବୋପରିସ୍ଥଙ୍କର ତୁଲ୍ୟ ହେବା। ଏ ବିଷୟଟା ଆପଣମାନେ ପ୍ରାୟ ଜାଣିଥିବେ, ଆପଣମାନେ ପ୍ରତ୍ୟେକ ଜାଣିଥିବେ। ତଥାପି ଏ ବିଷୟରେ ଆମେମାନେ ଆଜି ଆଲୋଚନା କରିବା। ଏ ଶୈତାନ କ'ଣ, କିଭଳି ଥିଲା, କିଭଳି ପତିତ ହେଲା। ଯେଠି ଯିଶାଇୟ ଭାବବାଦୀ କହୁଛନ୍ତି ଲୁସିଫର ବିଷୟରେ, ଲୁସିଫର ପ୍ରତ୍ୟୁଷର ପୁତ୍ର, ତୁମେ କିପରି ସ୍ୱର୍ଗରୁ ପତିତ ହେଲ? ଶୈତାନ ସ୍ୱର୍ଗରୁ ପତିତ ହେଇଥିଲା, ପରମେଶ୍ୱର ତାକୁ ପତିତ କରେଇଥିଲେ। କାହିଁ କରେଇଥିଲେ ତାହା ମଧ୍ୟ ଏଠାରେ ସ୍ପଷ୍ଟ ଭାବେ ଲେଖା ଅଛି। ଶୈତାନକୁ ପରମେଶ୍ୱର ପତିତ କରେଇବାର ତାର କାରଣ ହେଉଛି, ଶୟତାନ ମନେ ମନେ କହିଥିଲା। ଏଠାରେ 13 ପଦ ଲେଖା ଅଛି, ପୁଣି ତୁମ୍ଭେ ମନେ ମନେ କହିଥିଲ। ତୁମ୍ଭେ ଅର୍ଥାତ୍ ଶୈତାନକୁ ବୁଝାଉଛି। ପରମେଶ୍ୱର ଶୈତାନକୁ କହୁଛନ୍ତି ଯେ ତୁମ୍ଭେ ମନେ ମନେ କହିଥିଲ ଆମ୍ଭେ ସ୍ୱର୍ଗାରୋହଣ କରିବା, ଆମେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା, ଆମେ ଉତ୍ତର ଦିଗର ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା। ଏ ସମସ୍ତ ବିଷୟ ଶୈତାନ କହୁଛି। ଶୈତାନ ଚିନ୍ତା କରିଥିଲା। ଆଉ ଲେଖା ଅଛି ସବୁଠାରୁ ଦୁଃସାହସର ବିଷୟ ସେଇଟା ଶୈତାନ କଲା, ସେଥିପାଇଁ ପରମେଶ୍ୱର ତାକୁ ସ୍ୱର୍ଗରୁ ବିତାଡ଼ିତ କରିଥିଲେ। ସେଇଟା କ'ଣ? ସେଇଟା ହେଉଛି ଆମ୍ଭେ ସର୍ବୋପରିସ୍ଥକର ତୁଲ୍ୟ ହେବା। ଦେଖନ୍ତୁ ଶୈତାନ କ'ଣ କହୁଛି, ମୁଁ ସର୍ବୋପରିସ୍ଥ, ଯିଏ ପରମେଶ୍ୱର ଅଛନ୍ତି ସର୍ବୋପରିସ୍ଥ, ସବୁଠାରୁ ଉପରେ ଉର୍ଦ୍ଧ୍ୱରେ ଯେଉଁ ପରମେଶ୍ୱର ବାସ କରନ୍ତି, ମୁଁ ତାହାଙ୍କର ସମାନ ମୁଁ ହେବି। ଏକଥା ଶୈତାନ ମନେ ମନେ କହିଥିଲା। ହେଲେ ପରମେଶ୍ୱର କ'ଣ କଲେ? 15 ପଦ ଲେଖା ଅଛି, ମାତ୍ର ତୁମେ ପାତାଳକୁ ଗର୍ତ୍ତର ପ୍ରାନ୍ତ ସୀମାକୁ ଅବରୋହିତ ହେବ। ଗର୍ତ୍ତର ପ୍ରାନ୍ତ ସୀମାକୁ, ପାତାଳକୁ ପରମେଶ୍ୱର ଶୈତାନ ନିମନ୍ତେ ପାତାଳ ରଖିଅଛନ୍ତି। ଆଉ ପରମେଶ୍ୱର ପ୍ରତିଜ୍ଞା କରିଅଛନ୍ତି, ତୁମେ ସେଇ ପର୍ଯ୍ୟନ୍ତ ସେଇଠିକି ତୁମ ସ୍ଥାନ ହେଉଛି, ସେଇ ସ୍ଥାନରେ ହେଉଛି ତୁମର ସ୍ଥାନ ରହିବ, ପାତାଳରେ ତୁମର ସ୍ଥାନ ରହିବ। ଇଏ ହେଉଛି ଶୈତାନ ବିଷୟରେ ଗଲା। ଶୈତାନ କିପରି ପତିତ ହେଲା? ତେବେ ଶୈତାନ ଯେଉଁ ଦୁଃସାହସର ବିଷୟ ଯେଉଁ ଏଠାରେ କହିଲା ଯେ ଆମେ ସର୍ବୋପରିସ୍ଥଙ୍କର ତୁଲ୍ୟ ହେବୁ, କେଉଁ କାରଣ ନିମନ୍ତେ? ଏପରି କେଉଁ ବିଷୟ ଅଛି ଯେଉଁ ବିଷୟ ଶୈତାନକୁ ବାଧ୍ୟ କରିଥିଲା ଯେ ଏମିତି ବିଷୟ କହିବା ନିମନ୍ତେ, ଏମିତି ବିଷୟ ଚିନ୍ତା କରିବା ନିମନ୍ତେ?
ତା ଆମେମାନେ ପାଇପାରିବା ଯିହିଜିକଲ ତାର 28 ପର୍ବ, ଯିହିଜିକଲ 28 ପର୍ବ ତାର 11 ପଦରୁ କିଛି ଅଂଶ ମୁଁ ପାଠ କରିବି, ଆପଣମାନେ ମୋ ସହିତ ସହଯୋଗ କରନ୍ତୁ। 28 ପର୍ବ 11 ପଦ ଲେଖା ଅଛି, ଆହୁରି ସଦାପ୍ରଭୁଙ୍କର ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା ଯଥା, ହେ ମନୁଷ୍ୟ ସନ୍ତାନ, 12 ପଦ, ହେ ମନୁଷ୍ୟ ସନ୍ତାନ, ତୁମେ ସୋରର ରାଜା ବିଷୟରେ ବିଳାପ କର ଓ ତାହାକୁ କୁହ, ପ୍ରଭୁ ସଦାପ୍ରଭୁ ଏହି କଥା କହନ୍ତି, ତୁମେ ଜ୍ଞାନରେ ପରିପୂର୍ଣ୍ଣ ଓ ସୌନ୍ଦର୍ଯ୍ୟରେ ସିଦ୍ଧ ଉଭୟର ମୁଦ୍ରାଙ୍କ କରୁଅଛ। ତୁମେ ପରମେଶ୍ୱରଙ୍କ ଉଦ୍ୟାନ ଏଦନରେ ଥିଲ। ଚୁନି, ପୀତମଣି ଓ ହୀରକ, ବୈଦୁର୍ଯ୍ୟମଣି, ଗୋମେଦକ ଓ ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ ଓ ମରକତ ଆଦି ଯାବତୀୟ ବହୁମୂଲ୍ୟ ପ୍ରସ୍ତର ଓ ସୁବର୍ଣ୍ଣ ତୁମର ଆଚ୍ଛାଦନ ଥିଲା। ତୁମର ତବଲା ଓ ବଂଶୀର ଶିଳ୍ପକାର୍ଯ୍ୟ ତୁମ ମଧ୍ୟରେ ଥିଲା। ତୁମେ ସୃଷ୍ଟ ହେବା ଦିନ ସେହି ସବୁ ପ୍ରସ୍ତୁତ ହେଇଥିଲା। ଆଉ 14 ପଦରେ ଏପରି ଲେଖାଯାଏ, ତୁମେ ଆଚ୍ଛାଦନକାରୀ ଅଭିଷିକ୍ତ କିରୁବ ଥିଲ, ପୁଣି ଆମ୍ଭେ ତୁମକୁ ସ୍ଥାପନ କଲୁ, ତହିଁରେ ତୁମେ ପରମେଶ୍ୱରଙ୍କ ପବିତ୍ର ପର୍ବତ ଉପରେ ଥିଲ। ତୁମେ ଅଗ୍ନିମୟ ପ୍ରସ୍ତର ସକଳ ମଧ୍ୟରେ ଗମନାଗମନ କଲ। 15 ପଦ ଲେଖା ଅଛି, ତୁମ ମଧ୍ୟରେ ଅଧର୍ମ ଦେଖାଯିବା ପର୍ଯ୍ୟନ୍ତ ତୁମେ ଆପଣା ସୃଷ୍ଟି ଦିନଠାରୁ ଆପଣା ଆଚରଣରେ ସିଦ୍ଧ ଥିଲ। ତେବେ ଏଠାରେ ପରମେଶ୍ୱର ଶୈତାନକୁ କିଭଳି ଭାବରେ ତିଆରି କରିଥିଲେ ତା ଏଠାରେ ବର୍ଣ୍ଣନା କରାଯାଇଛି। ଯେ ଲେଖାଯାଇଛି, ତୁମେ ସୋରର ରାଜା ବିଷୟରେ ବିଳାପ କର ଏବଂ ତାହାକୁ କୁହ। ସୋରର ରାଜା ଯାହାକୁ ଶୟତାନ ସହିତ ତୁଳନା କରାଯାଇଛି, ଶୟତାନ କିପରି? ପ୍ରଥମ ବିଷୟ, ଜ୍ଞାନରେ ପୂର୍ଣ୍ଣ। ହାଲେଲୁୟା। ପରମେଶ୍ୱର ଶୈତାନକୁ ଜ୍ଞାନରେ ପୂର୍ଣ୍ଣ କରିଥିଲେ ଓ ସୌନ୍ଦର୍ଯ୍ୟରେ ସିଦ୍ଧ। ପରମେଶ୍ୱର ଶୈତାନକୁ ଜ୍ଞାନ ଦେଇଥିଲେ, ସୌନ୍ଦର୍ଯ୍ୟ ମଧ୍ୟ ଦେଇଥିଲେ, ସୁନ୍ଦରତା। ତେଣୁ ଅନେକ ଭାବନ୍ତି ଶୈତାନ ଦେଖିବା ପାଇଁ ବିକଟାଳ ଅଟେ, ଶୈତାନ ଭୟଙ୍କର ଅଟେ। ବନ୍ଧୁଗଣ, ବିଲକୁଲ ଏମିତି ନୁହେଁ। ଏଠି ଲେଖା ଅଛି ଶୈତାନକୁ ପରମେଶ୍ୱର ସୁନ୍ଦର ଭାବରେ ନିର୍ମାଣ କରିଥିଲେ। ଆପଣ ନିଜେ ଦେଖନ୍ତୁ, ଲେଖା ଅଛି ତୁମେ ଜ୍ଞାନରେ ପୂର୍ଣ୍ଣ ଓ ସୌନ୍ଦର୍ଯ୍ୟରେ ସିଦ୍ଧ ଥିଲ, ଉଭୟର ମୁଦ୍ରାଙ୍କ କରୁଅଛ, ମାନେ ଜ୍ଞାନ ଏବଂ ସୌନ୍ଦର୍ଯ୍ୟ ଉଭୟ। ତାପରେ ଲେଖା ଅଛି, ତେବେ ଶୈତାନ କୋଉଠି ଥିଲା? ପରମେଶ୍ୱରଙ୍କ ଉଦ୍ୟାନ ଏଦନରେ ଥିଲା। ତେଣୁ ପରମେଶ୍ୱର ଯେଉଁ ଶୈତାନକୁ ନିର୍ମାଣ କଲେ, ଲୁସିଫର ବୋଲି ତାର ଆଗରେ ନାଁ ଥିଲା, ତାହାକୁ ପରମେଶ୍ୱର କୋଉଠି ରଖିଥିଲେ? ତାହାକୁ ପରମେଶ୍ୱର ଏଦନ ଉଦ୍ୟାନରେ ରଖିଥିଲେ। ତାପରେ ଲେଖା ଅଛି ତା ମଧ୍ୟରେ କ'ଣ କ'ଣ ସବୁ କାରୁକାର୍ଯ୍ୟ ହେଇଥିଲା ଶୈତାନ ମଧ୍ୟରେ। ଶୈତାନ ଦେହରେ ବହୁତ ମୂଲ୍ୟବାନ ପଥର ଗୁଡ଼ା ସବୁ ଖଞ୍ଜା ହେଇଥିଲା। ଶୈତାନର ଶରୀର ମଧ୍ୟରେ କ'ଣ କ'ଣ ଖଞ୍ଜା ହେଇଥିଲା? ଲେଖା ଅଛି ଚୁନି, ପୀତମଣି, ହୀରକ, ହୀରକମଣି, ବୈଦୁର୍ଯ୍ୟମଣି, ଗୋମେଦକମଣି, ସୂର୍ଯ୍ୟକାନ୍ତମଣି, ଏସବୁ ମଣି ଗୁଡ଼ାକ। ହୀରକ, ସୂର୍ଯ୍ୟକାନ୍ତ କଲା, ନୀଳକାନ୍ତମଣି, ପଦ୍ମରାଗମଣି, ମରକତମଣି ଆଜି ଯାବତୀୟ ବହୁମୂଲ୍ୟ ପ୍ରସ୍ତର, ଏସବୁ ପଥର ଗୁଡ଼ା ସବୁ ଖଞ୍ଜା ହେଇଥିଲା। ଯେତେ ଆପଣ ଦେଖିଲେ, ମୁଁ ତ ମୋ ଜୀବନରେ ମୁଁ ଶୁଣିନଥିଲି। ଯେତେବେଳେ ମୁଁ ଏଇ ବିଷୟଟା ମୁଁ ପଢ଼ିନଥିଲି, ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଏଇଭଳି ପଥର ଗୁଡ଼ିକ ମଧ୍ୟ, ମୂଲ୍ୟବାନ ପ୍ରସ୍ତର ଗୁଡ଼ିକ ମଧ୍ୟ ରହିଛି ବୋଲି। ତେଣୁ ଏଇଭଳି ବହୁମୂଲ୍ୟ ପ୍ରସ୍ତର ଥିଲା, ଆଚ୍ଛାଦନକାରୀ କିରୁବ ତୁମେ ଥିଲ। ଆଉ କ'ଣ ଥିଲା? କେବଳ ପ୍ରସ୍ତର ନୁହେଁ, ପରମେଶ୍ୱର ଶୈତାନ ଶରୀରରେ ସୁବର୍ଣ୍ଣ ମାନେ ସୁନାର କାରୁକାର୍ଯ୍ୟ ମଧ୍ୟ କରିଥିଲେ। ବିଭିନ୍ନ ପ୍ରକାର ମୂଲ୍ୟବାନ ପଥରର କାରୁକାର୍ଯ୍ୟ ତ ହେଇଥିଲା, ଠିକ୍ ଅଛି, କିନ୍ତୁ ପରମେଶ୍ୱର ଶୈତାନ ଶରୀରରେ କ'ଣ କରିଥିଲେ? ସୁବର୍ଣ୍ଣର କାରୁକାର୍ଯ୍ୟ ମାନେ ସୁନାର କାରୁକାର୍ଯ୍ୟ ମଧ୍ୟ କରିଥିଲେ। ବନ୍ଧୁଗଣ, ଏତିକି ନୁହେଁ, ଆହୁରି ବି ଅଛି। ଆହୁରି କ'ଣ ଲେଖା ଅଛି? ତୁମ୍ଭର ତବଲ ଓ ବଂଶୀର ଶିଳ୍ପ କାର୍ଯ୍ୟ ତୁମ ମଧ୍ୟରେ ଥିଲା। ବାପରେ! ପରମେଶ୍ୱର ଶୈତାନ ଶରୀରରେ ବିଭିନ୍ନ ପ୍ରସ୍ତର ଗୁଡ଼ିକ ସବୁ ଖଞ୍ଜିଥିଲେ, ସୁବର୍ଣ୍ଣର କାରୁକାର୍ଯ୍ୟ କରିଥିଲେ, ତା ସହିତ ତବଲା ଏବଂ ବଂଶୀର କାରୁକାର୍ଯ୍ୟ ହେଇଥିଲା। ତା ଅର୍ଥ ହେଉଛି ଶୈତାନ ଶରୀରରେ ତବଲା ଏବଂ ବଂଶୀର କାରୁକାର୍ଯ୍ୟ ହେଇଥିଲା। ତା ଅର୍ଥାତ ମୁଁ ଏଭଳି ଭାବୁଛି, ଅବଶ୍ୟ ବାଇବଲ ଲେଖା ନାହିଁ, ଏମିତି ହେଇଥାଇପାରେ, ଶୈତାନ ଯେତେବେଳେ ଚାହୁଁଥିଲା ତା ଶରୀରରୁ ଆପେ ଆପେ ହୁଏତ ତବଲାର ଶବ୍ଦ, ବାଦ୍ୟର ଶବ୍ଦ କିମ୍ବା ବଂଶୀର ଶବ୍ଦ ଶୁଣାଯାଉଥାଇପାରେ। ତେବେ ଗୋଟେ ବିଷୟ ଦେଖିବା, ମୋଟାମୋଟି ଭାବରେ କହିବାକୁ ଗଲେ ଶୈତାନ ଜଣେ ବାଦ୍ୟକାର ମଧ୍ୟ ଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆଜିକାଲି ଆପଣମାନେ ଦେଖିବେ, ପ୍ରଭୁଙ୍କର ଗୀତ ଗୁଡ଼ିକ ଯେତିକି ଇଣ୍ଟରେଷ୍ଟ ଲାଗେ ନାହିଁ, ବାହାରର ଗୀତ ଗୁଡ଼ିକ, ଫିଲ୍ମ ଗୀତ ଗୁଡ଼ିକ, ତା ସହିତ ଅନ୍ୟାନ୍ୟ ଗୀତ ଗୁଡ଼ିକ ଅଧିକ ମଜା ଆସେ। କାରଣ ସେସବୁ ଶୈତାନର କାରୁକାର୍ଯ୍ୟ, ଶୈତାନର କାମ ସେଗୁଡ଼ାକ। ତେଣୁ ସେଗୁଡ଼ିକ ବଡ଼ ଆକର୍ଷଣୀୟ ଲାଗେ ଲୋକମାନଙ୍କୁ। ଆଜିର ଜଗତର ଲୋକମାନଙ୍କୁ ଫିଲ୍ମର ଗୀତ ହେଉ, କୌଣସି ଆଲବମର ଗୀତ ହେଉ, ଏସବୁ ଆକର୍ଷଣୀୟ ଲାଗେ, କାରଣ ଶୈତାନ ମଧ୍ୟରେ ଏହି ସମସ୍ତ କାରୁକାର୍ଯ୍ୟ ହେଇଥିଲା। ତୁମେ ଆଚ୍ଛାଦନକାରୀ କିରୁବ, ଅଭିଷିକ୍ତ କିରୁବ ଥିଲ। କେବଳ କିରୁବ ନା, ପରମେଶ୍ୱର ତାକୁ ଅଭିଷେକ କରିଥିଲେ। କାହାକୁ? ଶୈତାନକୁ। ଆଉ ଆମ୍ଭେ ତୁମକୁ ସ୍ଥାପନ କଲୁ, ତହିଁରେ ତୁମେ ପରମେଶ୍ୱରଙ୍କ ପବିତ୍ର ପର୍ବତ ଉପରେ ଥିଲ। ତୁମେ ଅଗ୍ନିମୟ ପ୍ରସ୍ତର ସକଳ ମଧ୍ୟରେ ଗମନାଗମନ କଲ। ଆଉ ତୁମ ମଧ୍ୟରେ ଅଧର୍ମ ଦେଖାଯିବା ପର୍ଯ୍ୟନ୍ତ ତୁମେ ଆପଣା ସୃଷ୍ଟି ଦିନଠାରୁ ଆପଣା ଆଚରଣର ସିଦ୍ଧ ଥିଲ। ବହୁତ ବଡ଼ ବିଷୟ ନୁହେଁ କି ବନ୍ଧୁଗଣ? ତେଣୁ ଏମିତି ଭାବରେ ଶୈତାନକୁ ପରମେଶ୍ୱର ସ୍ପେଶିଆଲ ଭାବରେ ତିଆରି କରିଥିଲେ ଲୁସିଫରକୁ। ବିଭିନ୍ନ ପ୍ରକାର ପ୍ରସ୍ତର କାରୁକାର୍ଯ୍ୟ କଲେ, ନମ୍ବର 1। ନମ୍ବର 2 ହେଉଛି ସୁନାର କାରୁକାର୍ଯ୍ୟ ମଧ୍ୟ ହେଇଥିଲା। ତୃତୀୟ ହେଉଛି ତବଲା ଏବଂ ବଂଶୀର କାରୁକାର୍ଯ୍ୟ ହେଇଥିଲା। ଚତୁର୍ଥ, ପରମେଶ୍ୱର ତାକୁ ଅଭିଷେକ କରିଥିଲେ, ଅଭିଷିକ୍ତ କିରୁବ ଥିଲା କିଏ? ଲୁସିଫର। ଆଉ ଏଇଭଳି ସେଇଥିପାଇଁ ଏତେ ସବୁ ଜିନିଷ ରହିବା ହେତୁରୁ ଶୈତାନ ମନରେ ଗର୍ବ ହେଲା ଯେ ମୋ ପାଖରେ ବହୁତ କିଛି ବିଷୟ ଅଛି, ମୋ ପାଖରେ ବହୁତ ଶକ୍ତି ଅଛି, ସାମର୍ଥ୍ୟ ଅଛି, ମୁଁ ପରମେଶ୍ୱରଙ୍କ ଠାରୁ ବଡ଼ ମଧ୍ୟ ମୁଁ ହେଇପାରିବି, ଏଥିରେ କୌଣସି ସନ୍ଦେହ ନାହିଁ। ଏ ଚିନ୍ତାଧାରା ଶୈତାନର ଥିଲା। କିନ୍ତୁ ପରମେଶ୍ୱର କ'ଣ କଲେ? ତାକୁ ଉପରୁ ତଳକୁ ପକାଇଥିଲେ ପାତାଳ ମଧ୍ୟକୁ। ତାର ପାତାଳ ଭିତରେ ଶୈତାନ ସ୍ଥାନ ପ୍ରଭୁ ନିରୂପଣ କରିଅଛନ୍ତି। ତେଣୁ ଜଣଙ୍କ ପାଖରେ ଯେତେ ବି ଶକ୍ତି ଥାଉ ନା କାହିଁକି, ଯେତେ ବି ସାମର୍ଥ୍ୟ ଥାଉ ନା କାହିଁକି, ସେ ପରମେଶ୍ୱରଙ୍କ ଠାରୁ ଶକ୍ତିଶାଳୀ କେବେ ମଧ୍ୟ ହେଇପାରିବ ନାହିଁ। କାରଣ ପରମେଶ୍ୱର ସ୍ୱଗୌରବ ରକ୍ଷଣ ଉଦ୍ଯୋଗୀ ପରମେଶ୍ୱର, ସେ ନିଜର ଗୌରବକୁ କାହାକୁ ଦିଅନ୍ତି ନାହିଁ। ଏଇଟା ହେଉଛି ପରମେଶ୍ୱରଙ୍କର କ୍ୟାରେକ୍ଟର, ତାଙ୍କର ଗୁଣ। ତେବେ ପରମେଶ୍ୱର ଶୈତାନକୁ ସେଦିନ ମଧ୍ୟ ସୁଯୋଗ ଦେଲେ ନାହିଁ। ଶୈତାନ ଭାବୁଥିଲା ମୁଁ ହୁଏତ ପରମେଶ୍ୱରଙ୍କ ଠାରୁ ଅଧିକ ଶକ୍ତିଯୁକ୍ତ ମୁଁ ହେଇଯାଇଛି, କିନ୍ତୁ ସେପରି ବିଲକୁଲ ବି ନଥିଲା। ଶୈତାନ ଯେପରି ଭାବୁଥିଲା ତାର ଉଲ୍ଟା ହେଲା। ପରମେଶ୍ୱର ସେଦିନ ବି ସର୍ବଶକ୍ତିମାନ ଥିଲେ, ଆଜି ମଧ୍ୟ ପରମେଶ୍ୱର ସର୍ବଶକ୍ତିମାନ ଏବଂ ଆଗାମୀ ଦିନମାନଙ୍କରେ 100% ପରମେଶ୍ୱର ସର୍ବଶକ୍ତିମାନ ହିଁ ରହିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ପରମେଶ୍ୱର ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁଗଣ, ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ନମସ୍କାର।